ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ କେବଳ ବିଦେଶୀଙ୍କ ପାଇଁ ଲାଗୁ ହେବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କହିସାରିଛନ୍ତି।
ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଯେଉଁମାନେ ଆମେ ଯେଉଁମାନଙ୍କୁ
ତେଣୁ ସେ କଥାକୁ ନବୀନ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏନ୍ଆର୍ସି ନେଇ ସ୍ପଷ୍ଟ ଚିତ୍ର ଆସିନଥିବାରୁ ଆଗରୁ କାହିଁକି ଛାନିଆ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନେ ଓଡ଼ିଶା ପ୍ରଦେଶରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଯେଉଁମାନେ ଆମେ ଯେଉଁମାନଙ୍କୁ ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନଙ୍କର ଭିତରେ ଏନ୍ଆର୍ସି ଲାଗୁ ହେଲେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ। ତେଣୁ ନବୀନ ବାବୁ ସିଏଏରେ ସମର୍ଥନ ଦେଇଥିବା କାରଣ ତ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏନ୍ଆର୍ସି ବର୍ତ୍ତମାନ ସୁଦ୍ଧା ଆସିନି ଏବଂ ନୟନ ଦେଖୁଣୁ ଆମେ କେହି ବି ଲଙ୍ଗଳା ହେବା ଉଚିତ ନୁହେଁ। ମୁଁ ଏ ବାବଦରେ ଯେତେ ବି ଆମର ବାହାରିଆ ଲୋକ ଏଠି ଅଛନ୍ତି ବୋଲି ଭାବୁଛନ୍ତି, ଆମ ମୁସଲମାନ ଭାଇମାନଙ୍କର କ୍ଷତି ହେବ ବୋଲି ଭାବୁଛନ୍ତି, ସେଠି କୌଣସି କ୍ଷତି ହେବ ନାହିଁ। କିଛି ମୁଷ୍ଟିମେୟଙ୍କ ବିରୋଧକୁ ଦେଖି ଯଦି ନବୀନ ବାବୁ ଏରକମର ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ ଦେଉଛନ୍ତି, ତାହା ଦୁଃଖର ବିଷୟ।